ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି। ତ ଆଜି ମୁଁ ବିନା ପିଆଜ ରସୁଣରେ ଦୁଇଟା ସବଜି ବନେଇବି। ପ୍ରଥମେ ଆମେ ଏବେ ଘାଣ୍ଟ ତରକାରୀଟା ବନେଇ ନେବା, ପରେ ମୁଁ ଆଉ ଗୋଟେ ସବଜି ଛେନା ଓ ଆଳୁର ଗୋଟେ ତରକାରୀ ବନେଇବି। ତ ପ୍ରଥମେ ମୁଁ ଏଠି କିଛି ସାମଗ୍ରୀ ଆପଣମାନଙ୍କୁ ଦେଖେଇବିନି, ଡାଇରେକ୍ଟ ମୁଁ ସବଜିଟା ବନେଇବା ଆରମ୍ଭ କରିଦେବି। ଆପଣମାନେ ସେଇଥିରୁ ଦେଖିନେବେ ସାମଗ୍ରୀ ସବୁ କ'ଣ କ'ଣ, କ'ଣ ନା ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ସେଥିପାଇଁ ଆମେ ଗୋଟେ କଡ଼େଇ ଏବେ ବସେଇ ନେବା ଗ୍ୟାସ୍ରେ। କଡ଼େଇ ଆମର ଗରମ ହେଇଗଲାଣି। ଏବେ ମୁଁ କିଛି ତେଲ ନେଇଯିବି, ଟିକେ ଅଧିକ ତେଲ ନେବେ। ଆପଣ ଚାହିଁଲେ ପରିବାକୁ ମଧ୍ୟ ଭାଜିକି ବନେଇ ପାରିବେ। ମୁଁ ପରିବାକୁ ଭାଜୁନି, ଡାଇରେକ୍ଟ କରିଦେଉଛି। ଆମେ ଏବେ କିଛି ଡାଲଚିନି, ଗୋଟା ଡାଲଚିନି, ତେଜପତ୍ର, ଶୁଖିଲା ଲଙ୍କାର ଛୁଙ୍କ ଦେଇଦେବା, ଟିକେ ଜିରା ମଧ୍ୟ ଦେଇଦେବା। ଆଉ ଟିକେ ହିଙ୍ଗୁ ଦେବା। ଭାଜି ହେଇଗଲାଣି ମସଲାଟା। ଆମେ ଏଠି ଅଦା ଆଉ କଞ୍ଚା ଲଙ୍କାର ଛେଚାଟା ଦେଇଦେବା। ତାପରେ ଟମାଟୋକୁ ମଧ୍ୟ ଦେଇଦେବା। ଟମାଟୋକୁ ଟିକେ ଭାଜି ନେବା। ସେଥିରେ କିଛି ଲୁଣ ଆବଶ୍ୟକ ଅନୁସାରେ ଯେତିକି ଲୁଣ ଆମର ଦରକାର ପକାଇଦେବା। ତାପରେ ହଳଦୀ ଗୁଣ୍ଡ ଦେବା ଆଉ ଗୋଟେ ଚାମଚ ଲଙ୍କାଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ ମୁଁ ନେଇଛି। ତାପରେ ଏବେ ମସଲାକୁ ଆମେ ଭଲ ଭାବରେ କଷି ନେବା। ତାପରେ ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ଚାମଚ ସବଜି ମସଲା ମୁଁ ଦେଇଦେଲି। ତାପରେ ଏବେ ଆମେ ତାକୁ ଭଲ ଭାବରେ କଷି ନେବା। ତାପରେ ପାଣି ମଧ୍ୟ କିଛି ଦେଇଦେବା। କ'ଣ ପାଇଁ ନା ପାଣି ନଦେଲେ ଆମର ମସଲାଟା, ଶୁଖା ମସଲା ସବୁ ପୋଡ଼ିଯିବ, ସେଥିପାଇଁ ପାଣିଟା ଦେଇଦେବେ। ତାପରେ ୟାକୁ ଘୋଡ଼େଇ ଦେବା। ମସଲାଟା ଆମର ଭଲ ଭାବରେ ହୋଇଗଲାଣି, ଦେଖନ୍ତୁ। ତାପରେ ଆମେ ଏବେ ସବୁ କଖାରୁ, ପୋଟଳ, ଅମୃତଭଣ୍ଡା ଆଉ ଆଳୁ ସବୁ ପକାଇଦେବା ପରିବା। ତାକୁ ପ୍ରଥମେ ଆମେ ଟିକେ କଷି ନେବା। ମୋ ପାଖରେ ଯାହା ପରିବା ଥିଲା ମୁଁ ତାହା ନେଇଛି। ଆପଣଙ୍କ ପାଖରେ ଯଦି ଅଧିକ ପରିବା ଅଛି ଆପଣ ଅଧିକ ନେବେ। ବାଇଗଣ ଦେଇଦେଲି, କିଛି କଞ୍ଚା କଦଳୀକୁ କାଟିକି ରଖିଥିଲି ତାକୁ ଦେଇଦେଲି। ତାପରେ ତାକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ତାକୁ ଟିକେ ଢକ୍କନ ଲଗେଇକି ଛାଡ଼ିଦେବା। ତାପରେ ଆମେ ଏଠି କିଛି କାବୁଲି ଚଣାକୁ ମୁଁ ସିଝେଇକି କିଛି ରଖିଥିଲି। ତାପରେ ଆମେ ତାକୁ ଦେଇକି ଭଲ ଭାବରେ ଏବେ ମିକ୍ସ କରିନେବା। ଟିକେ କସ୍ତୁରୀ ମେଥି ମଧ୍ୟ ଦେଇଦେଲି। ତାପରେ ଏବେ ଆମେ ତାକୁ ଘୋଡ଼େଇ ଦେବା। ଏବେ ଚେକ୍ କରିନେବା ଆମର ପରିବାଟା ଭାଜି ହେଲା କି ନାହିଁ। ଦେଖନ୍ତୁ, ପୁରା ସିମ୍ରେ ରଖି ରଖି ଏଇ ପରିବାଟିକୁ ଭଲ ଭାବରେ ପୁରା ଭାଜିବେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ। ଯଦି ବେଶୀ ଶୁଖା ହେଇଗଲା ତାହେଲେ ଟିକେ ପାଣି ମଧ୍ୟ ଦେଇପାରିବେ। ସେଇ ପରିବାଟା ସିଝିବା ଭିତରେ ମୁଁ ଟିକେ ଏଠି ପନିର ବଲ୍ଟାକୁ ବନେଇବି। ସେଥିପାଇଁ ମୁଁ କିଛି ଗ୍ରେଟେଡ଼ ପନିର ନେଇଛି, ଗୋଟେ ଚାମଚ ମଇଦା ନେଇଛି, ଟିକେ ଗୋଲମରିଚ ଆଉ ଟିକେ ଲୁଣ ନେଇକି ମୁଁ ତାକୁ ଭଲ ଭାବରେ ଏବେ ଚକଟି ନେବି। ଦେଖନ୍ତୁ, ଏମିତି ଭଲ ଭାବରେ ତାକୁ ସଫ୍ଟ ହେବା ପର୍ଯ୍ୟନ୍ତ ଚକଟି ନେବେ। ଯେତିକି ଚକଟିବେ ବଲ୍ଟା ସେତିକି ସଫ୍ଟ ଆଉ ଭଲ ଲାଗିବ ଖାଇବା ପାଇଁ ମଧ୍ୟ। ଏବେ ଆମର ଚକଟାଟା ହୋଇଗଲାଣି। ଆମେ ତାକୁ ଏବେ ଛୋଟ ଛୋଟ ବଲ୍ ତିଆରି କରିନେବା। ଆପଣଙ୍କୁ ବଡ଼ ଦରକାର ଆପଣ ବଡ଼ ବନେଇ ପାରିବେ, ମୁଁ ଛୋଟ ଛୋଟ ବନେଇଛି। ଦେଖନ୍ତୁ, ଏଇଭଳିଆ ସବୁ ଆମେ ବନେଇ ନେବା। ତାପରେ ଆମ ତରକାରୀଟାକୁ ଚେକ୍ କରିନେବା ପରିବା କେତେ ବାଟ ସିଝିଲାଣି କି ନାହିଁ। ତାପରେ ଦେଖନ୍ତୁ, ଏଠି ଟିକିଏ ଶୁଖା ହେଇଗଲାଣି। ଟିକିଏ ପାଣି ଦେଇକି ତାକୁ ଘୋଡ଼େଇକି, ବହୁତ କମ୍ ପାଣି ଦେବେ। ପରିବା ବି ଆମର ଟିକେ ଟିକେ ସିଝି ଆସିଲାଣି, ତଥାପି ଆଉ ଟିକିଏ ପାଣି ଦେଇକି ତାକୁ ଆମେ ଢାଙ୍କିକି ଟିକିଏ ସମୟ ପାଇଁ, ମୁଁ ଆରପଟ ଗ୍ୟାସ୍କୁ ଓହ୍ଲେଇ ନେଇଛି। ମୁଁ ଏପଟେ ପନିର ବଲ୍ ଗୁଡ଼ିକୁ ଛାଣି ନେବି। ସେଥିପାଇଁ କଡ଼େଇରେ କିଛି ତେଲ ଦେଇଦେଲି। ମୁଁ ସବୁ ରିଫାଇନ୍ ତେଲ ୟୁଜ୍ କରିଛି, ଆପଣ ଚାହିଁଲେ ଘିଅ ମଧ୍ୟ ୟୁଜ୍ କରିପାରିବେ। ଆମର ତେଲ ଗରମ ହେଇଗଲାଣି। ମୁଁ ଏ ପନିର ବଲ୍ ଗୁଡ଼ିକୁ ଏବେ ଛାଣି ନେବି।
ତାକୁ ଲାଲ ହେବା ପର୍ଯ୍ୟନ୍ତ ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମର ପନିର ବଲ୍ ଗୁଡ଼ିକ ଲାଲ ହୋଇଗଲାଣି, ଆମେ ତାକୁ ବାହାର କରିନେବା। ତାପରେ ଆମେ ଗୋଟେ ପ୍ୟାନ୍ ନେବା, ତାକୁ ଗରମ ହେବାକୁ ଛାଡ଼ି ନେବା। ସେଥିରେ ଆମେ 2 ଚାମଚ ତେଲ ନେଇଯିବା। ତାପରେ ତେଲରେ କିଛି ଆମେ କଞ୍ଚା ଲଙ୍କା ଦେଇଦେବା। 2ଟା କଞ୍ଚା ଲଙ୍କା ନେଇଛି, ଆଉ ବଡ଼ ଖଣ୍ଡେ ଅଦା ନେଇଛି, ତାକୁ କାଟିକି ବଡ଼ ବଡ଼। ଆମେ ସବୁ ଏଇ ମସଲାକୁ ପ୍ରଥମେ ଭାଜିକି ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିବା, ସେଥିପାଇଁ ମୁଁ ସବୁ ବଡ଼ ବଡ଼ କାଟି ନେଇଛି। ଟମାଟୋ 2ଟା ନେଇଛି, ଆଉ ଚାରମଗଜ 1 ଚାମଚ, 8ଟା 10ଟା କାଜୁ ମଧ୍ୟ ନେଇଛି। ଏବେ ଆମେ ତାକୁ ଭଲ ଭାବରେ ଭାଜି ନେବା ସବୁ ଜିନିଷକୁ। ତାପରେ ସ୍ୱାଦ ବହୁତ କମ୍ ଲୁଣ ଟିକେ ଦେବା, ଆଉ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଦେଇକି ତାକୁ ଏବେ ଆମେ ଭାଜି ନେବା। ତାପରେ ଟିକେ ପାଣି ଦେଇକି ଆମେ ତାକୁ ସିଝିବା ପାଇଁ ଛାଡ଼ି ନେବା। ତାପରେ ଏବେ ଆମ ତରକାରୀଟାକୁ ଦେଖିନେବା। ଦେଖନ୍ତୁ, ତରକାରୀ ଏବେ ଆମର ପରିବା ଗୁଡ଼ିକ ଭଲ ଭାବରେ ସିଝିଗଲାଣି। ଆମେ ଏବେ ପାଣି ଦେଇଦେବା। ଆପଣଙ୍କୁ ଯେତିକି ଝୋଳ ଦରକାର ଆପଣ ସେଇ ଅନୁସାରେ ପାଣିଟା ଦେବେ। ଏବେ ଆମେ ତାକୁ ଘୋଡ଼େଇ ନେବା। ଦେଖନ୍ତୁ, ଏଇ ଯେଉଁ ମସଲାଟା ମୁଁ ବନେଇଥିଲି ସେଇଟା ଏମିତି ବନିଗଲା। ତାପରେ ଦେଖନ୍ତୁ, ତରକାରୀଟା ଆଉ ଥରେ ଚେକ୍ କରିନେବା। ଆମର ପରିବା ସବୁ ସିଝିଗଲାଣି। ଆମେ ଏମିତି ଗୋଟେ ଜାଗାରେ ଆମେ ତାକୁ ଟିକେ ମିକ୍ସ କରିନେବା, ଭଲ ଭାବରେ ଟିକେ ସ୍ମାସ୍ କରିଦେବା। ତ ତରକାରୀଟା ଟିକେ ମିକ୍ସ ହେଇଗଲେ ଭଲ ଲାଗିବ, ଟେଷ୍ଟ ଭଲ ଲାଗିବ ତା'ର, ସେଥିପାଇଁ। ଆମର ଏବେ ତରକାରୀଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଗଲା। ଆମେ ଏବେ ଏଥିରେ କିଛି ଗରମ ମସଲା ଦେଇଦେବା, ଆଉ କିଛି ଧନିଆ ପତ୍ର ଦେଇକି ତାକୁ ଆମେ ଏବେ ବାହାର କରିନେବା। ଆମର ଏବେ ତରକାରୀ ପୁରା ରେଡ଼ି ହେଇଗଲା। ତାପରେ ଦେଖନ୍ତୁ, ମୁଁ ସେଇ ପେଷ୍ଟକୁ ଯେଉଁ ମସଲାଟି ଭାଜିଥିଲି ତାକୁ ମୁଁ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିନେଲି, ପେଷ୍ଟ ବନେଇଦେଲି। ତାପରେ ଆମେ ଗୋଟେ ପ୍ୟାନ୍ରେ 2 ଚାମଚ ତେଲ ମୁଁ ନେଇଛି, ତାପରେ 2 ଚାମଚ ଘିଅ ମଧ୍ୟ ନେଇଛି, କାରଣ ପନିର ସବଜି ଘିଅରେ ବନେଇଲେ ବହୁତ ଟେଷ୍ଟ ଲାଗେ, ସେଥିପାଇଁ। ତାପରେ ଆମେ ଟିକେ ଜିରା ଛୁଙ୍କ ଦେଇଦେବା, ଆଉ 2ଟା ତେଜପତ୍ର ଦେଇଦେବା, ହଳଦୀ ଟିକେ ଦେଇଦେବା, ଆଉ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା। ତାପରେ ଆମେ ଯେଉଁ ମସଲାଟି ବାଟିକି ରଖିଥିଲେ ତାକୁ ଆମେ ଏବେ ଢାଳି ନେବା। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ଆମେ ଟିକେ ସବଜି ମସଲା ମୁଁ 1 ଚାମଚ ନେଇଛି, ତାପରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ସବୁ ପକାଇକି ଆମେ ତାକୁ ଭଲ ଭାବରେ ଏବେ ମିକ୍ସ କରିନେବା। ମସଲାଟି ଆମେ ପ୍ରଥମରୁ ତ ପରିବାଟିକୁ ଭାଜି ନେଇଥିଲେ, ଯେଉଁ ଟମାଟୋ ଅଦାକୁ, ତ ସେଥିପାଇଁ ମସଲା ବେଶୀ କଷିବା ଦରକାର ନାହିଁ। ତଥାପି 5 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ କଷି ନେବା। ଟିକେ କସ୍ତୁରୀ ମେଥି ମଧ୍ୟ ଦେଇଦେବା। ମସଲା ଆମର ଦେଖନ୍ତୁ ତେଲ ଛାଡ଼ିଗଲାଣି ମସଲାରୁ, ଭଲ ଭାବରେ କଷି ମଧ୍ୟ ହେଇଗଲାଣି। ଏବେ ଆମେ ସିଝା ହୋଇକି ରଖିଥିବା ଆଳୁକୁ ପକାଇଦେବା। ଯଦି ଆପଣଙ୍କୁ ଆଳୁ ପସନ୍ଦ ନାହିଁ ତାହେଲେ ଆପଣ ଆଳୁ ନ ପକାଇଲେ ବି ଆପଣ ଆଳୁ ଚଳିବ। ଏବେ ମୁଁ କିଛି ସର ଆଉ କ୍ଷୀରକୁ ଏଠି ନେଇଗଲି, ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ତାକୁ ଟିକେ ଏବେ ଘୋଡ଼େଇ ନେବା। ଦେଖନ୍ତୁ, ଆମର ଟିକେ ଆଳୁଟା ଭାଜି ହେଇଗଲା ମସଲାରେ। ଏବେ ଆମେ ପାଣି ଦେଇଦେବା। ଆମକୁ ଯେତିକି ଗ୍ରେଭି ଦରକାର ଆମେ ସେଇ ଅନୁସାରେ ପାଣି ଦେବା। ଏବେ ଆମେ ଝୋଳଟାକୁ ଫୁଟେଇ ନେବା। ତାପରେ ଆମେ ପନିରର ଯେଉଁ ବଲ୍ ଗୁଡ଼ିକ ଛାଣିକି ରଖିଥିଲେ ତାକୁ ମଧ୍ୟ ପକାଇଦେବା। ପନିର ବଲ୍ ଗୁଡ଼ିକ ପାଣି ମଧ୍ୟ ବହୁତ ସକ୍ କରିନେବ, ସେଥିପାଇଁ ଦେଖିକି ଟିକେ ପାଣି ଦେବେ। ତାପରେ ଏବେ ଆମେ ତାକୁ ଘୋଡ଼େଇ ନେବା। ଏହା ଆମର ସିଝିଗଲାଣି ପନିର ଗୁଡ଼ିକ। ଏବେ ଟିକେ ଗରମ ମସଲା ଦେଇଦେବା, ଆଉ ଟିକେ ଧନିଆ ପତ୍ର ପକାଇକି ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଆମର ପନିର ତରକାରୀ ମଧ୍ୟ ରେଡ଼ି ହେଇଗଲା। ଏବେ ତାକୁ ଗୋଟେ ଜାଗାରେ ବାହାର କରିନେବା। ଏଇଭଳି ତରକାରୀ ଥରେ ବନେଇକି ଦେଖନ୍ତୁ କେମିତି ଲାଗିବ। ଟେଷ୍ଟ କରିକି ମୋତେ କମେଣ୍ଟ କରି କହିବେ ଆପଣଙ୍କୁ ଏଇ ଦୁଇଟି ଯାକ ରେସିପି କେମିତି ଲାଗିଲା। ଯଦି ଏଇ ଦୁଇଟି ଯାକ ରେସିପି ଆପଣମାନଙ୍କୁ ମୋର ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ଚ୍ୟାନେଲକୁ ମଧ୍ୟ ମୋର ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।